ଆଗାମୀ 5 ବର୍ଷ ପାଇଁ କାହା ହାତକୁ ଯିବ ଦେଶର ଶାସନ ଡୋରି? କେନ୍ଦ୍ରରେ କ୍ଷମତା ବଜାୟ ରଖିବ କି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର, ନା ବିରୋଧୀଙ୍କ ସହଯୋଗରେ ଅଙ୍କ ଓଲଟପାଲଟ କରି ବିଜୟ ଟୀକା ପିନ୍ଧିପାରନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅବା ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ମାୟା, ମମତା ଓ ଚନ୍ଦ୍ରବାବୁ? ସବୁ ଆଶା ଓ ଆଶଙ୍କା ଉପରୁ ଆସନ୍ତାକାଲି ହଟିବ ପରଦା। 19 ମହାସମର ପରେ ଆସନ୍ତାକାଲିର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। 442 ଲୋକସଭା ଆସନ ଲାଗି ଇଭିଏମ୍ରେ କଏଦ ହୋଇଛି 8000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ଦେଶର ପ୍ରାୟ 90 ଭୋଟ କୋଟି ଜନତା ଦେଇଥିବା ରାୟ କାଲି ସାମ୍ନାକୁ ଆସିବ ଏବଂ ଏଇଥିପାଇଁ ସାରା ଦେଶରେ 16,30,000 କଣ୍ଟ୍ରୋଲ ୟୁନିଟ୍ରେ ପ୍ରସ୍ତୁତି ସରିଛି। 1600 ଗଣତି ସର୍ଭର ନିର୍ମାଣ ହୋଇଛି। ଇଭିଏମ୍ ସମସ୍ୟାକୁ ସୁଧାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏହା ଭିତରେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିକୁ। 542 ଆସନରେ ଆସନ୍ତାକାଲି ହେବ ଭାଗ୍ୟ ନିର୍ଦ୍ଧାରଣ, ବା କହିପାରିବା ସେ 542 ଆସନରେ କିଏ ବିଜୟର ଟୀକା ପିନ୍ଧିବେ ତାର ନିର୍ଦ୍ଧାରଣ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ହୋଇଯିବ।